Hi friends, good morning. ଆଜି ଗୋଟେ ନୂଆ vlog ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଜୟ Jagannath. ଚାଲନ୍ତୁ, ଏବେ ଆମେ ବାହାରିଛୁ Shani Shingnapur ଯିବା ପାଇଁ, shanidev darshan ପାଇଁ। ଆଉ ସମସ୍ତେ ready ହେଇଯାଇଛୁ already. ବର୍ତ୍ତମାନ ପାଖାପାଖି ସମୟ 10ଟା ହେଇଯିବ। ଏବେ ଆମେ ଯିବା। ସମସ୍ତେ ବାହାରି ଯାଇଛନ୍ତି, ଦେଖନ୍ତୁ। ଏ ରାକୁଲ ମା, ରାକୁଲ ମା, high କରିଦିଅ, high କରିଦିଅ, high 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 କରିଦିଅ। ହେ ଭାଇକୁ high କରିଦିଅ, ଭାଇକୁ, ହେ ଭାଇ high କରିଦିଅ, high, ଜୟ Jagannath କହିଦିଅ। କୁହ ମୋ ଦେହ ବହୁତ ଖରାପ ଥିଲା କହିଦିଅ, high.
High କହିଦିଅ।
ସେ ଟିକେ ଇଏ ହେଇଯାଇଛନ୍ତି। କାଲି ଜୋରରେ ଆମ ସମସ୍ତଙ୍କୁ ଜ୍ୱର, viral fever, ଯାହାକି ଓଡ଼ିଶାର ପାଣି ପବନ ଏଠିକାର ସମ୍ପୂର୍ଣ୍ଣ ମାନେ କହିବାକୁ ଗଲେ difference. ସେଥିପାଇଁ ଆମ ସମସ୍ତଙ୍କୁ ଜ୍ୱର ହେଇଯାଇଥିଲା କାଲି। ମୁଁ ବହୁତ ବ୍ୟସ୍ତ ରହିଲି, ସେଥିପାଇଁ blog ବି ବନେଇ ପାରିଲିନି। ଆଜି ଆମେ ବାହାରିଲୁ ଏବେ Shani Shingnapur. ଆଉ ଚାଲନ୍ତୁ ଯିବା, ଆଉ late କରିବାନି। ଏସବୁ ଦେଖନ୍ତୁ କେମିତି ଜିନିଷପତ୍ର ପଡ଼ିଛି। ଆଉ ତଥାପି 10ଟା ହେଇଗଲା ବାହାରିକି ଯାଉ ଯାଉ। ଆଉ ଚାଲନ୍ତୁ ଯିବା, ଆଉ ସେଠି ଆପଣଙ୍କୁ ଦେଖେଇବି ଶନି ସିଂନାପୁରରେ କେମିତି କ'ଣ। ଚାଲନ୍ତୁ, ଆମେ ପହଞ୍ଚିଗଲୁ Shani Shingnapur. ବର୍ତ୍ତମାନ ସବୁ ଗାଡ଼ିରୁ ଓହ୍ଲାଉଛୁ। Force ଗାଡ଼ି, 12-15 ଜଣ ଆସିପାରିବେ।
ಕಲಿಗಾರ ಬಿಟ್ಟು ಮಾಡ್ತಾನವ ಕಾಲ್ ತಳಗ ನಾನು
ରାକୁଲ ଦେଖ, ଆଡ଼େ ଅନା। ପହଞ୍ଚିଗଲୁ ଆମେ ମନ୍ଦିରରେ। ଚାଲ, ଏବେ ଆମେ ପହଞ୍ଚିଗଲୁ Shani Shingnapur ମାର୍କେଟରେ ଅଛୁ। ଆଉ ଏମିତି ସବୁ ଜିନିଷ କିଣିବେ, ଏମିତି ସବୁ ଠାକୁରଙ୍କ ଜିନିଷ ଯିଏ କିଣିପାରିବେ, ନହେଲେ ନାହିଁ। उसके बाद ଉପରେ background ଦେଖୁଥିବେ ଠାକୁରଙ୍କ ମନ୍ଦିର, ଦେଖେଇଦେବି ଆପଣଙ୍କୁ ଭଲ ଭାବରେ। ଦେଖନ୍ତୁ, ଦେଖେଇ ଦେଉଛି ମୁଁ। ସେମିତି ଆପଣମାନେ ନେଇପାରିବେ। ଠାକୁରଙ୍କ ତେଲ ଜାଣିଥିବେ ତ, shanidev ଙ୍କର ତେଲ। ଆଉ ଇଏ ଆମେ ବି ନେଲୁ ଏଇଟା। ବାସ୍, ଏବେ ଯିବା ମନ୍ଦିର, କାହିଁକିନା ଆଜି ତ ଶନିବାର ନୁହେଁ, ତ ଠାକୁରଙ୍କର ଟିକେ ତେଲ ବି ଦେଇଦେବା, ଇଏ କରିବା, ବାସ୍ ଯିବା। ଆସ, ଆଗକୁ ବଢ଼ିବା। ସବୁବେଳେ ମନେ ରଖିଥିବେ, ବାହାରକୁ ଆସିବେ ମାନେ ଦେଖି ଚାହିଁ କାମ କରିବେ, କାହିଁକିନା ଏମାନେ ମହାରାଷ୍ଟ୍ରରେ ବହୁତ ମାନେ ବହୁତ ବଢ଼ିଆ ଲୋକ, ମାନେ ବୁଝିପାରୁଥିବେ ମୋ ଇଏରୁ, କଥା କାଟିଦେବେ। କିଏ କହେ Odisha ଲୋକ ଖରାପ, କିନ୍ତୁ ସବୁଠୁ dangerous ହେଉଛି ମହାରାଷ୍ଟ୍ରରେ। ମୁଁ ଯେତିକି ଜାଣିବାରେ, ତମେ କେବେ ଭୁଲରେ ବି ସବୁ ଜିନିଷ ପଚାରି ବୁଝିକି କରିବେ। ଆମେ ଏବେ ଯାଉଛୁ ଠାକୁରଙ୍କ ପାଖକୁ, ମନ୍ଦିରକୁ। ଆଉ ଢାଳି ହେଇଯିବ। ରାକୁଲ ଖାଲି ଟାଣୁଛନ୍ତି, ବାବା ଦେଇଦିଅ। ଦେଖନ୍ତୁ, ତେଲ ଧରିକି ହେଇଗଲା, ମନ୍ଦିର ପରିସର ଆସିଗଲା।
Friends, ବାବାଙ୍କର ଗୁରୁବାର ଦିନ ପାଲିଙ୍କି ଶୋଭାଯାତ୍ରା ହୁଏ, ଆପଣମାନେ ଜାଣିଥିବେ ବୋଧେ। ମୁଁ ତାହା ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ comment ମାଧ୍ୟମରେ ଜଣାନ୍ତୁ।
गन्धाक्षतपुष्पैः सम्पूज्य तद्धूपः वनस्पतिर्भूतो गन्धाढ्यो गन्धोत्तमः आश्रयं सर्वदेवानां धूपोऽयं प्रतिगृह्यतां धूपमाघ्रापयामि। साज्यवर्ति संयुक्तं वह्निना योजितं मया दीपं गृहाण देवेश त्रैलोक्यदीपं दर्शयामि। Shri सच्चिदानंद सद्गुरु Sainath महाराज की जय। घेवन पंचारती करो बाबांची आरती, करो साईंची आरती, करो बाबांची आरती। उठा उठाओ बांधव वाळो हर Madhav, Sai Madhav वाळो हर Madhav. करुणिया स्थिर मन पाहु गंभीर हे ध्यान, साईंचे हे ध्यान पाहु।
ଜୟ Jagannath friends, ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ like, share, subscribe କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆସନ୍ତା ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର। Om